ପନିର ଗୋଟେ ଏମିତିକା ଜିନିଷ ଯେଉଁଟାକି ବହୁତ ହି କମ୍ ସମୟରେ ବନିଯାଏ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ସହଜିଆ ରେସିପି ପନିରର, ବିନା ପିଆଜ ରସୁଣରେ। ଖାଇବାକୁ ତ ଏଇଟା ବହୁତ ହି ବଢ଼ିଆ ଲାଗିବ ରୁଟି ପରଟା ସହିତ। ଆଉ ଆପଣଙ୍କୁ ଯଦି ଭାତରେ ପନିର ପସନ୍ଦ, ତ ଆପଣ ଖାଇବେ। ମୋତେ ଏତେ ପସନ୍ଦ ଲାଗେନି ଭାତରେ ଖାଇବା ପାଇଁ, କିନ୍ତୁ ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ପୁରା ଜମିଯିବ। ତ ଏଇଠି ମୁଁ ପନିରକୁ ଏମିତି ମୋଟା ମୋଟା ଟିକେ କାଟି ନେଇଯାଉଛି କ୍ୟୁବ୍ସରେ। ତ ପନିର ଏଇଠି ମୁଁ 500 ଗ୍ରାମର ପନିର ନେଇଛି। ପନିରକୁ କ୍ୟୁବ୍ସରେ କାଟି ନେଲା ପରେ ତାକୁ ଆମେ ମ୍ୟାରିନେଟ୍ କରିବା। ଏଇଠି ପ୍ରଥମେ ପନିର ମୁଁ ଦେଇଦେଲି, ତାପରେ କ୍ୟାପ୍ସିକମ୍ ନେଇଯାଇଛି ଦୁଇଟି ଛୋଟ ଛୋଟ, ତାକୁ ବି ଏମିତି କ୍ୟୁବ୍ସରେ କାଟି ନେଇଯାଇଛି ସ୍କୋୟାର ସାଇଜ୍ରେ। ତାପରେ ଗୋଟେ ଟମାଟରକୁ ତା'ର ମଝିର ଯେଉଁ ମଞ୍ଜିଟା ଥାଏ, ସେଇଟା ବାହାର କରିକି ତାକୁ ବି କାଟି ନେଇଯାଇଛି ସେମିତି। ଏବେ ତାକୁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇକି ତାକୁ ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଥିରେ ଆମେ କିଛି ବି ଲୁଣ ଦେବାନି କି ଆଉ କିଛି ବି ଦେବା ଦରକାର ନାହିଁ, ଯେହେତୁ ଆମେ ଭାଜିବା। ତ କେବଳ କଲର୍ ପାଇଁ ହିଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରର ୟୁଜ୍ କରିଛି। ଯଦି ଆମେ ଲୁଣ ଦେବା, ତାହେଲେ ପନିରଟା ମାନେ ପାଣି ଛାଡ଼ିବ ନା ପନିରରୁ, ତାପରେ ଭେଜିଟେବୁଲ୍ସରୁ ବି, ତ ଆମର ପନିରଟା ଭଲସେ ଭାଜି ହେବନି, ଭାଙ୍ଗିଯିବ ଆଉ କୋଟିଂ ଆସିବନି ଭଲସେ। ତ ସେଥିପାଇଁ ଆମେ ଏଠି ଲୁଣ ଦେବାନି, କେବଳ କଲର୍ ପାଇଁ ହିଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ହାଲକା ହାତରେ ଏମିତି ମିଶାଇ ନେଇଯିବା। କାହିଁକିନା ସେଇଟା ତେଲରେ ପଡ଼ିଲା ପରେ ତ ଆଉ ଟିକେ ଭଲସେ ମାନେ ମିଶି ହିଁ ଯିବ। ତ ସେଥିପାଇଁ ତାକୁ ଟିକେ ହାଲକା ହାତରେ ମିଶାଇ ନେଇଯିବା। ତାପରେ ଏପଟେ କଡ଼େଇରେ ମୁଁ ଦେଇଦେଲି ସୋରିଷ ତେଲ। ଆପଣ ଯେଉଁ ତେଲ ଖାଉଥିବେ, ସେଇ ତେଲ ନେଇପାରିବେ। ତାପରେ ତେଲ ପୁରା ଭଲସେ ଗରମ ହେଲା ପରେ ଯେଉଁ ପନିର ଆଉ ଭେଜିଟେବୁଲ୍ସ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ତ ତାକୁ ଆଡ଼୍ କରିକି ବେଶୀ ଗୋଳେଇବେନି। ଯଦି ଫ୍ରେଶ୍ ପନିର ନେଇଥିବେ, ତ ସେଇଟା ବହୁତ ହି ସଫ୍ଟ ଥିବ, ତାକୁ ଟିକେ କେୟାରଫୁଲ୍ କରିବେ। ଆଉ ଯଦି ପ୍ୟାକେଟ୍ ପନିର ନେଉଛନ୍ତି, ତ ସେଇଟା ମିଶାଇଲେ ଏତେ ଭାଙ୍ଗେନି, କିନ୍ତୁ ଏମିତି ସଫ୍ଟ ପନିର ଯଦି ହେଇଥିବ, ତ ଭାଙ୍ଗିଯିବାର ଚାନ୍ସ ଅଛି। ତ ତାକୁ ମୁଁ ଏମିତି ତାକୁ ଦୁଇଥର ହିଁ ଏମିତି ଏପଟ ସେପଟ କରିକି ତାକୁ ଛାଡ଼ି ଦେଇଥିଲି। ତ ତା'ର ତଳପଟଟା ଭଲସେ ଭାଜି ବି ହେଇଗଲାଣି। ବେଶୀ ଆମକୁ କଡ଼ା କରି ଭାଜିବାର ନାହିଁ। ଏମିତି ଏକା ସାଙ୍ଗରେ ସବୁ ଭାଜିଲେ କ'ଣ ହେବ ନା, ପନିରଟା ଭଲସେ ସଫ୍ଟ ହେଇକି ଭାଜି ହେବ। ତ ସବୁ ଏଇଠି ଆମର ଭାଜି ହେଇଗଲାଣି, ତ ମୁଁ ତାକୁ ବାହାର କରିଦେବି। ତ ମୁଁ ପନିର ଭାଜିବା ପାଇଁ 2ରୁ 3 ଚାମଚ ତେଲ ନେଇଥିଲି, ତ ସେଥିରୁ ବି ତେଲ ଟିକେ ବଳି ପଡ଼ିଛି। ତ ଯେହେତୁ ଆଉ ତେଲର କିଛି ଆବଶ୍ୟକତା ନାହିଁ, ତ ମୁଁ ସେଇଥିରେ ହିଁ ମସଲା ପକାଇଦେବି ଫୁଟଣ। ସେଇଥିରେ ହିଁ ଆମେ ମସଲା କଷି ଦେବା। ତ ଆଉ ଯଦି ଆପଣଙ୍କର ତେଲ ଦରକାର ହେବ, ତ ଆପଣ ନେଇପାରିବେ। ତାପରେ ଏଇଠି ଜିରା ଫୁଟିଗଲା ପରେ ମୁଁ ସେଥିରେ କିଛିଟା ଗୋଟା ମସଲା ଆଡ଼୍ କରିଦେଉଛି। ଖଣ୍ଡେ ଡାଲଚିନି, ଷ୍ଟାର୍ ଆନିସ୍ ଗୋଟେ, ଦୁଇଟି ଛୋଟ ଗୁଜୁରାତି, ଚାରୋଟି ଲବଙ୍ଗ ଆଉ ଗୋଟେ ବଡ଼ ଗୁଜୁରାତି। ବା ସେ ମସଲାକୁ ଆମେ ଗୋଟା ମସଲାକୁ ଭଲସେ ଆମେ ଭାଜିବା। ଜିରା ବି ଆମର ଭାଜି ହେବ, ତ ତାକୁ ଟିକେ ଭଲସେ ତେଲରେ ଭାଜି ନେଇଯିବା। ତାପରେ ଏଇଠି ଆଡ଼୍ କରିବା ଅଦା କୋରା ଗୋଟେ ଚାମଚ। ଅଦା କୋରା ବଦଳରେ ଆପଣ ଅଦା ବଟା ବି ଦେଇପାରିବେ। ତ ଏଇଠି ଅଦା କୋରା ଆଉ କିଛିଟା କଞ୍ଚା ଲଙ୍କାକୁ ମୁଁ ଏମିତି ସ୍ପ୍ଲିଟ୍ କରିନେଇଥିଲି, ଯାହାଦ୍ୱାରା କି ଫ୍ଲେଭର୍ ଭଲସେ ଆସିବ ଆଉ ହାଲକା ସ୍ପାଇସି ବି ଟିକେ ହେବ। ତ ଏଇ ରେସିପିଟି ଟିକେ ହାଲକା ସ୍ପାଇସି ରହିଲେ ହିଁ ଭଲ ଲାଗିବ। ଯେହେତୁ ବିନା ପିଆଜ ରସୁଣ, ନହେଲେ ଭଲ ଲାଗିବନି ଯଦି ଟିକେ ସ୍ପାଇସି ନ ହେବ। ତାପରେ ଆମେ ଯେଉଁ ଟମାଟରର ମଞ୍ଜି କାଢ଼ିକି କାଟିଥିଲେ ନା ଟମାଟରକୁ ମ୍ୟାରିନେସନ୍ ବେଳେ, ତ ସେଇ ମଞ୍ଜିଟା ଆମେ ଏବେ ଏଇଠି ପକାଇଦେବା। ଯେତେବେଳେ ଅଦା ଆମର ଟିକେ ଭାଜି ହେଇଯିବ, ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ତାପରେ ସେଥିରେ ଆମେ ପାଉଡ଼ର ମସଲା କିଛି ଆଡ଼୍ କରିବା। ଯେହେତୁ ବିନା ପିଆଜ ରସୁଣ, ତ ମୁଁ ବାହାରର କିଛି ବି ମସଲା ୟୁଜ୍ କରେନି। ଏଇଠି ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଉ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଚିନି ଦେଇଦେଲି ଟେଷ୍ଟର ବାଲାନ୍ସ ପାଇଁ। ଗୋଟେ ଟି ସ୍ପୁନ୍ ହେବ ଚିନି ଆପଣ ଦେବେ। ତାପରେ ତାକୁ ଭଲସେ ସେ ମସଲାକୁ କଷି ନେଲା ପରେ ଏଇଠି ମୁଁ ଆଡ଼୍ କରିବି ଦହି। ଦହି ଏଇଠି ମୁଁ 3 ଚାମଚ ଆଡ଼୍ କରିଛି। ଯେହେତୁ ଆପଣ ଦେଖିଥିବେ କି ଟମାଟର ମୁଁ ସେଥିଲାଗି କମ୍ ହିଁ ଆଡ଼୍ କରିଥିଲି, ଯେତିକି ଥିଲା ମାନେ ମଞ୍ଜି ସେତିକି ହିଁ ଆଡ଼୍ କରିଥିଲି, କାହିଁକିନା ଆମେ ଦହି ବି ଆଡ଼୍ କରିବା, ତ ଟମାଟର ଆଡ଼୍ କଲେ ବେଶୀ ଖଟା ହେଇଯିବ। ତ ଏଇଠି ଦହି ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ମସଲାକୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଦହିଟା ପୁରା ଛିଣ୍ଡିକି ସବୁ ଛେନା ଛେନା ହେଇଯିବ। ତ ଏଇଠି ସାଙ୍ଗେ ସାଙ୍ଗେ ମିଶାଇଦେବା, ଯାହାଦ୍ୱାରା କି ଦହିଟା ପୁରା ଗ୍ରେଭି ସହିତ ମିଶିଯିବ। ତାପରେ ଏଇଠି ଦହିର ମାନେ ମସଲାଟା ଫୁଟି ସାରିଲା ପରେ ତାପରେ ମୁଁ ଏଇଠି ଆଡ଼୍ କରିଛି କାଜୁ ବଟା, ଯେଉଁଟାକି ଆମର ଗ୍ରେଭିକୁ ଥିକ୍ କରେଇବ ଆଉ ଟେଷ୍ଟ ବି ଏନହାନ୍ସ କରେଇବ। ତ ଏଇଠି କାଜୁ ବଟା ମୁଁ ଏଇଠି 5ରୁ 6ଟି ମାନେ ଗୋଟା ବାଲା କାଜୁ, ଯେଉଁଟା ଫାଳ ହେଇନଥିବ, ତ ସେଇ କାଜୁକୁ ମୁଁ ପ୍ରଥମେ ଶୁଖିଲା ଗୁଣ୍ଡ କରିକି ତାପରେ ପାଣି ଦେଇକି ସ୍ମୁଥ୍ କି ବାଟି ନେଇଯାଇଥିଲି। ତାପରେ ତାକୁ ଆଡ଼୍ କଲା ପରେ ମସଲାକୁ ମୁଁ ଟିକେ କଷି ନେଲା ପରେ, ଏମିତି ମସଲା କଷି ହେଇଗଲା ପରେ, ଏମିତି ଯେତେବେଳେ ଟେକ୍ସଚର୍କୁ ପଳେଇ ଆସିବ, ଉପରେ ତେଲ ତେଲ ଦେଖାଯିବ, ତାପରେ ଆମେ ଆଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ ପନିର ଆଉ କ୍ୟାପ୍ସିକମ୍। ତାକୁ ଆଡ଼୍ କରିଦେଇକି ଆମେ 2 ମିନିଟ୍ ଏପଟ ସେପଟ କଲା ପରେ, ଯେହେତୁ ମସଲାଟା ଥିକ୍ ହେଇ ଆସିଲାଣି, ଲାଗିଲାଣି ବି ସ୍ଲାଇଟ୍, ତ ଆମେ କ'ଣ କରିବା, ଏବେ ପାଣି ଦେଇଦେବା। ତ ଏଇଠି ମୁଁ ପାଣି ଦେଇଛି ପାଖାପାଖି, ମୁଁ ଧୀରେ ଧୀରେ କରିକି ହିଁ ପାଣି ଦେଇଛି, ଯେମିତି ଆମର ବେଶୀ ପତଳା ନ ହେବ। ତ ଏଇଟା ଟିକେ କ୍ରିମି କ୍ରିମି ଟେକ୍ସଚର୍ ରହିବ ଗ୍ରେଭିଟା। ତ ଆମେ ଏଥିରେ କିଛି ବି କ୍ରିମ୍ କି କିଛି ବି ଆଡ଼୍ କରୁନେ, ତ ସେମିତି ହିଁ ସିମ୍ପଲ୍ ବନାଉଛେ। ତ ସେଥିପାଇଁ ଏଇଠି ଆମେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବା। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ପ୍ରଥମେ ଦେଇକି ଚେକ୍ କରିନେଲି କି ଆମକୁ ଏତିକି ହିଁ ଗ୍ରେଭି ରଖିବାର ଅଛି। ତ ଆଉ ଟିକେ ଦେଲି, ଯେଉଁଟାକି ଫୁଟିବ। ତାପରେ ତା ଉପରେ କିଛିଟା କସୁରୀ ମେଥି ଦେଇକି ତାକୁ ଛାଡ଼ିଦେଲି ଘୋଡ଼େଇକି ଲୋ ଫ୍ଲେମ୍ରେ। ସେଇଟା ଭଲସେ କୁକ୍ ହେବ ଗ୍ରେଭିଟା। ତ ଏଇଟା ଆପଣ 5 ମିନିଟ୍ ପାଇଁ ସିମ୍ରେ ପୁରା ଛାଡ଼ିଦେବେ। ତାପରେ ଏଇଠି ରେଡ଼ି ହେଇଗଲା ଆମର ପନିରର ଗୋଟେ ବହୁତ ହି ସୁନ୍ଦର ଆଉ ମାନେ ସ୍ପାଇସି ଲାଗିବ। ବିନା ପିଆଜ ରସୁଣରେ ଖାଇବା ପାଇଁ ଏମିତି ମସାଲାଦାର ଯଦି କିଛି ବି ମିଳିଯିବ, ତ ବହୁତ ହି ବଢ଼ିଆ ଲାଗେ। ତ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏମିତି କିଛି ଥିଲା ଆଜିର ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।